ଅମିତ୍ୟେତଦକ୍ଷରମିଦं ସର୍ବତସ୍ୟୋପବ୍ୟାଖ୍ୟାନम् ଭୂतं ଭବତ୍ ଭବିଷ୍ୟଦିତି ସର୍ବମୋଙ୍କାର ଏବ। ଆଜିର ପ୍ରବଚନ ଭାଗ 38ରେ ଶିବଙ୍କୁ ପଚାରୁଛନ୍ତି ବଶିଷ୍ଠ, କହୁଛନ୍ତି ଏକ ବିଶ୍ୱ ଭଗବାନ ହେଉଛନ୍ତି ସକଳ ବିଶ୍ୱ ସଂସାର ଜଗତର ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସୃଷ୍ଟିକର୍ତ୍ତା। ଚତୁର୍ଦ୍ଦଶ ପୁରରେ ପୁରୀ ରହିଥିବା ଜୀବଗଣଙ୍କର ସୃଷ୍ଟିକର୍ତ୍ତା, ପ୍ରତ୍ୟେକ ତୀର୍ଥସ୍ଥାନ ସହରମାନଙ୍କର ନିର୍ମାତା, କାଳ, ପୃଥ୍ୱୀ, ଜଳ, ଅନ୍ନ, ଆକାଶ, ସ୍ଥଳ, ସୂର୍ଯ୍ୟ, ଚନ୍ଦ୍ର ଯେତେ ସୃଷ୍ଟି ହୋଇଛନ୍ତି, ଏହି ସୃଷ୍ଟି ହୋଇଥିବା ଭିତରେ ସମସ୍ତ ମାନବଗଣ ମଧ୍ୟ ସୃଷ୍ଟି ହୋଇଛନ୍ତି। ଯେତେ ଭୌତିକ ସମ୍ପତ୍ତି ଦେବତା ଭିତରେ ମାନବ ହେଉଛି ବ୍ରହ୍ମଜ୍ଞାନୀ ପୁରୁଷ। ସୃଷ୍ଟି ସମସ୍ତଙ୍କ ଦେହରେ ଭଗବାନଙ୍କର ଅଂଶ ଅଛି। ସମସ୍ତେ ଭଗବାନଙ୍କର ଅଂଶରେ ନ ରହି ମର୍ତ୍ତ୍ୟ ସ୍ୱର୍ଗ ପାତାଳରେ ଜନ୍ମି ପୁରୀ ରହିଛନ୍ତି। ସମସ୍ତେ ଜାଣିଛନ୍ତି ଭଗବାନ ସୃଷ୍ଟିକର୍ତ୍ତା, କିନ୍ତୁ ଭଗବାନଙ୍କୁ ପାଇବା, ତାର ରୂପ ଗୁଣକୁ ପ୍ରାପ୍ତି କରିବା, ଅସ୍ଥାୟୀ ଭାବରେ ରହିଥିବା ପୁରରୁ ନିଜ ପୁରକୁ ବାହୁଡ଼ି ଯିବା। ନିଜ ପୁର କହିଲେ ସମସ୍ତଙ୍କର ପୁର ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ସର୍ବେ ଜାତ ହୋଇ ବିଭିନ୍ନ ପୁରରେ ଅଛନ୍ତି। ନିଜ ମୂଳ ପୁର ହେଉଛି ବ୍ରହ୍ମପୁର। ମାନବ ଜ୍ଞାନୀ ନିଜ ପୁରକୁ ନ ଯାଇ ଭୌତିକ ଶକ୍ତିରେ ବାନ୍ଧି ହୋଇ ମୁକ୍ତି ନ ପାଇ ନିଜ ପୁରକୁ ଯାଇପାରୁନାହିଁ। ଯିଏ ଚାହିଁବ ଶରୀର ଆତ୍ମାକୁ ଭଗବାନ ମୁକ୍ତି ଦିଅନ୍ତି। ମୃତ୍ୟୁ ହେଲେ ଆତ୍ମା ମୋକ୍ଷ ହୁଏ। ଏହି ଭାବନା ରଖି ଜୀବିତରେ ବନ୍ଧନରୁ ମୁକୁଳିବା ଶକ୍ତି ପାଇ ମୁକ୍ତି ପାଇବା କାହାରି ଇଚ୍ଛା ହୁଏ ନାହିଁ। ଏହି ଭାବନା ରଖି ଜୀବିତରେ ମୁକ୍ତି ପାଇବାକୁ କେହି ନ ଚାହିଁ ବନ୍ଧନରେ ସଂସାର ଫାଶରେ ରହିଯାଇଛନ୍ତି। ଜୀବିତରେ ଯେଉଁମାନେ ମୁକ୍ତି ଚାହାନ୍ତି, ସେମାନେ କହୁଥାନ୍ତି, ଭୂର୍ଭୁବ ସ୍ୱଃ ନାମ ଗୋବିନ୍ଦର ଗାନ, ସୃଷ୍ଟି ଧ୍ୱଂସ ହେଲେ ରହେ ଯା ପାଦ ଚରଣ। ଆଦି ପୁରୁଷ ଗୋବିନ୍ଦ ବ୍ରହ୍ମା କହିଛନ୍ତି, ସର୍ବେ ତହିଁ ମନ ଦେଲେ ତାକୁ କହି ମୁକ୍ତି। ବିଷ୍ଣୁ ଅଙ୍ଗେ ନ ରହି ଯେ ଅଙ୍ଗରେ ସ୍ଥାପନ, ସୂର୍ଯ୍ୟ ଚନ୍ଦ୍ର ଦେବ ହେଉ ମର୍ତ୍ତ୍ୟରେ ଜନମ। କାଠ ପଥର କୋଠାରେ ଯେତେ ଦେବତା ଅଛନ୍ତି, ଭୂମି ଉପରେ ବା ବହୁତ ଉଚ୍ଚ ସ୍ୱର୍ଗରେ ଯେତେ ଦେବତା ଅଛନ୍ତି, ତାଙ୍କୁ ପୂଜା କଲେ ମାନବ ମୁକ୍ତି ପାଇବ ନାହିଁ। ବିଷ୍ଣୁଙ୍କୁ ଛାଡ଼ି ନ ଦେବ ଯାହା ପୂଜୁଜନ, ଉପପୂଜା ଛାଡ଼ି ଦେଲେ ମୁକ୍ତି ହୁଏ ପ୍ରାଣ। ମାନବର ଜଡ଼ ଶରୀର, ମାଂସଧାରୀ ଶରୀର, ନିଜ ଶରୀରରେ ଆତ୍ମଜ୍ଞାନ ଭାବନା କରି ଆତ୍ମାର ଶରୀରରେ ଓ ଯେତେ ଦେବତା ଅଛନ୍ତି ତାଙ୍କ ଶରୀରରେ ପରମାତ୍ମାଙ୍କର ଆତ୍ମା ହିଁ ମୁଖ୍ୟ ଅଟେ। ସମସ୍ତ ଶରୀରରେ ଆତ୍ମା ମୁଖ୍ୟ ବୋଲି ଯିଏ ଜାଣିଯାଏ, ସେ ହିଁ ଭଗବାନଙ୍କର ରୂପକୁ ଶୀଘ୍ର ପାଇଯାଏ। ଚିନ୍ତା କର, ପଣ୍ଡିତ ଜନର ଆତ୍ମା, ନୀଚ ଜନର ଆତ୍ମା, ଦେବତା ଶରୀରର ଆତ୍ମା, ସମସ୍ତେ ଏକ ବିଶ୍ୱ ପରମାତ୍ମାଙ୍କର ଆତ୍ମା, ଏକ ପୁଣ୍ୟ ଆତ୍ମା। ସମସ୍ତ ଶରୀରର ଆତ୍ମାକୁ ଯିଏ ଜାଣିଲା, ସେ ଭଗବାନଙ୍କୁ ପାଇଲା, ବୁଝିଲା, ନିଜ ଶରୀରରେ ଥିବା ବ୍ରହ୍ମକୁ ଜାଣିଗଲା। ନର ଦେହ ହେଉ କି ଦେବତା ଦେହ ହେଉ, ଦେହଠାରୁ ଆତ୍ମା ଅଲଗା କରିଦେଲେ ଦେହ କିପରି ହୁଏ ସମସ୍ତେ ଜାଣିଛୁ। ଭଗବାନ ଅଲଗା ହୋଇଥିବା ଶରୀରକୁ କିଏ ପସନ୍ଦ କରିବ? ଶରୀରରୁ ଭଗବାନ ଅଲଗା ହୋଇଗଲେ କେହି ପସନ୍ଦ କରିବେ ନାହିଁ, ନା ପୂଜା କରିବେ ନା ସାଙ୍ଗ ହୋଇପାରିବେ। ତେଣୁ ମୃତ ଶରୀରକୁ ଯିଏ ଧରି ନଚାଉଥିଲା, ତାକୁ ମାନବ ଜୀବିତରେ ପାଇଗଲା, ଜୀବିତରେ ଜାଣିଗଲା। ଯାହାକୁ ପାଇଲା ସେ ପୁଣି ବିଶ୍ୱ ସଂସାରର ଭଗବାନ ପରମ ବ୍ରହ୍ମ ପରମାତ୍ମାଙ୍କୁ ପାଇଗଲା। ତେବେ ପଣ୍ଡିତ ଦେହ, ମାନବ ଦେହ, ଦେବତା ଦେହରେ ଥିବା ପରମାତ୍ମାଙ୍କୁ ପୂଜା ନ କରି ତାଙ୍କ ଦେହକୁ ପୂଜା କରୁଥିଲା। ତେଣୁ ପୂଜାରୁ କି ଲାଭ ମିଳିଥାନ୍ତା? ଦେହକୁ ପାଇ ନର୍କ ଗତି ହୋଇଥାନ୍ତା। ଶରୀରର ମୁଖ୍ୟକୁ ପାଇଲା, ପରମ ବ୍ରହ୍ମ ଆତ୍ମାଙ୍କୁ ପାଇବାରୁ ରାମକୃଷ୍ଣ ଯାହାକୁ ଖୋଜୁଥିଲେ ସେହି ବ୍ରହ୍ମ ପରମାତ୍ମାଙ୍କୁ ପାଇଗଲା। ଦେହ ତ ଅକାମୀ ହୋଇଗଲା, ପୂଜା ଯୋଗ୍ୟ ଆଉ ହେଲା ନାହିଁ। କୃଷ୍ଣ ଖୋଜିବାରେ, କୃଷ୍ଣ ପାଇବାରେ କୃଷ୍ଣ ଦେହରୁ କି ଲାଭ ମିଳିଥାନ୍ତା? ଆତ୍ମା ରୂପୀ କୃଷ୍ଣଙ୍କର ବ୍ରହ୍ମ ତ ମିଳିଗଲା, ନିଜ ଆତ୍ମା ମଧ୍ୟ କୃଷ୍ଣ ପରି ଆତ୍ମା ହୋଇଗଲା। କୃଷ୍ଣ ବ୍ରହ୍ମଙ୍କୁ ପାଇ ମାନବ ମୁକ୍ତି ହୋଇଗଲା। ମନ ବୁଦ୍ଧି ଯାର ହୁଏ ସର୍ବଶୁଦ୍ଧି, ସେ ବହି ସେ ବ୍ରହ୍ମ ରତ୍ନ। ମନ ବୁଦ୍ଧି ଯାର ଅଶୁଦ୍ଧି ହୁଅଇ, ଦେବ ପୂଜା ନୀତି ମଗ୍ନ। ଅପବ୍ୟବହାର ସଂସାର ଗତିରେ ବିଭିନ୍ନ ଯୋନି ଲୋଭଇ, ଜଡ଼ ଶରୀରରେ ଆବଦ୍ଧ ହୋଇନ ନୀଚ ଯୋନି ଯାଏ ପାଇ। ଓଁ ବ୍ରହ୍ମାତ୍ମ ଭେଷଜ୍ୟମାତ୍ମಂ କୈବଲ୍ୟମୋଙ୍କାର ଓଁ ବ୍ରହ୍ମ ଦେବ ଇତ୍ୟା।